ୱାର୍କସିଟ୍ 7। ଆଚ୍ଛା, ୱାର୍କସିଟ୍ 7 ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଆମେ ୱାର୍କସିଟ୍ 1 ଠାରୁ 6 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନେଇଛେ। ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇଛି। ଯଦି ତୁମେମାନେ ଦେଖିନାହ, ତାହେଲେ ତାକୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରୁ ତୁମେମାନେ ପାଇଯିବ। ଠିକ୍ ଅଛି। ଆଉ ଆଜି ଆମେ ୱାର୍କସିଟ୍ 7ରୁ 10 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା। 7, 8, 7, 8, 9 କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଗୋଟେ ଗୋଟେ ଦିନରେ ମୁଁ ତିନୋଟି ୱାର୍କସିଟ୍ କମ୍ପ୍ଲିଟ୍ କରୁଛି। ମୁଁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ତ ଏବେ ଚାଲ ଷ୍ଟାର୍ଟ କରିବା worksheet 7। Worksheet 7, reading sight words. Look and say, look, say and write, cover and write and write again. ଆଚ୍ଛା, ଆମକୁ ଏଇ ୱାର୍ଡ ଗୁଡ଼ିକ ଟିକେ ମନେ ରଖିବା ପାଇଁକା କୁହାହେଇଛି। ଟିକେ ଲେଖ, ଦେଖ ଆଉ କୁହ, ଦେଖିକିରି କୁହ ଏବଂ ଲେଖ। ତାକୁ ଏକୁ କଭର କରିନିଅ, ତାପରେ ଲେଖ, ପୁଣି ଥରେ ଆକୁ ଲେଖ। ଠିକ ଅଛି। ତ ଦେଖିବା ଚାଲ, କହିଦେଉଛି ମୁଁ ଆଗ, ଶୁଣିନିଅ। This, that, my, he, she, like and. ତ ସେଗୁଡ଼ିକୁ ଆମେ ଏଇଠି ଲେଖିନେବା ପୁଣି ଥରେ। This, that, my, he, she, like and. ତ ଏକୁ କଭର କରିକିରି ଏଠି ଲେଖିନେବା, this, that, my, he, she, like and. ପୁଣି ଥରେ ଏହାକୁ ଲେଖିନେବା, this, that, my, he, she, like and. ହେଇଗଲା। ତ ଏବେ ଚାଲ ଦେଖିବା ଆମକୁ ଆଉ କ'ଣ କାମ ଦିଆହେଇଛି କରିବା ପାଇଁ। Fill in the blanks using the correct words from brackets. ଆଚ୍ଛା, ବ୍ରାକେଟରେ ଆମକୁ କିଛି ୱାର୍ଡ ଦିଆହୋଇଛି, ଆମେ ସେଥିରୁ ବାଛିକିରି ଏଗୁଡ଼ିକ ପୂରଣ କରିବା। Dash is a school. କ'ଣ ହବ ନା, this is a school. This. Dash name is Pallavi. ଯେହେତୁ ପଲ୍ଲବୀ ଗୋଟେ ଝିଅ, ତେଣୁ ଏଠି ଲଗେଇବା her. Her name is Pallavi. Ram is a boy. He is fat. Ram ପାଇଁ ହି ଲାଗିବ। ରାମ ଗୋଟେ ପୁଅ ପିଲା, ପୁଅ ପିଲା ପାଖରେ ଆମେ ହି ଲଗେଇଥାଉ। Salma is a girl. She is sad. Salma ଗୋଟେ ଝିଅ, ତେଣୁ ସି, ଏଠି ସି ଲାଗିଲା। She is sad. I eat eggs and fruits. ମୁଁ ଅଣ୍ଡା ଆଉ ଫଳ ଖାଇବାକୁ ଭଲ ପାଏ। I eat eggs and fruits. That girl is my sister. That girl is my sister. ତ ଏଠି ଲେଖିବା my. She is happy. She, ଏଠି ଲେଖିବା she. Tea and coffee are hot. Tea ଏବଂ କଫି, ଚାହା ଏବଂ କଫି ଗରମ। ଆଣ୍ଡ ହେଲା ଏବଂ। ଆଚ୍ଛା, dash tree is big. The tree is big. Dash is my dog. Dash runs fast. It is my dog. It runs fast. ହେଲା, ଏଥିସହିତ ଆମର ୱାର୍କସିଟ୍ 7 ସରିଗଲା। ଏବେ ଚାଲ ୱାର୍କସିଟ୍ 8କୁ ଯିବା। Worksheet 8, speaking activity, my family. Complete the following paragraph. ଆମକୁ ଗୋଟେ ପାରାଗ୍ରାଫଟେ ଦିଆହେଇଛି, ସେଥିରେ ଆମେ ମାଇ ଫ୍ୟାମିଲି ବିଷୟରେ ଲେଖିନେବା। ମାଇ ନେମ୍ is, ତୁମେ ଏଠି ତୁମର ନାମ ଲେଖିବ। ମୁଁ ଏଠି ତୁମକୁ ଗୋଟେ ନାମ ଏକ୍ସାମ୍ପଲ ଦେଇଦେଉଛି, ତୁମେ ତୁମ ନାମ ଦେଇକି ଲେଖିବ। My name is Puja. I have a family. I have a family. My family has four members. ମୋ ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ତି। ଲେଖିଦେଉଛି five members. My family has five members. I live with Baba, Mama, Dada and Khudi. ବା ତାକୁ ଆମେ ଇଂଲିଶରେ ଲେଖିନେବା, I live with father, mother, uncle and aunty. ହେଲା। କାହିଁକି ମୁଁ ଆଗ ବାପା ମାମା କହିଲି ଲେଖିବା ପାଇଁ ନା, ତା ପରକୁ ଆମେ ତାକୁ ଇଂଲିଶରେ ଲେଖିବାର ଅଛି। ଠିକ ଅଛି। Dada is called uncle in English. ଆମେ ଏଠି ଯୋଉ ଦାଦା ଲେଖିଥିଲେ, ତ ତାକୁ ଆମେ ଲେଖିଲେ ଏଠି ଅଙ୍କଲ। ହେଲା। Dada is called uncle in English.
My dada's name is Chiku. ତମେ ଏଠି ତୁମ ଦାଦାଙ୍କ ନାମ ଲେଖିବ, ହେଲା। Aunt means ଖୁଡ଼ି। ଆମେ ଯାହାକୁ ଖୁଡ଼ି ବା ସାନମା, ସାନମାମା ଏମିତି ସବୁ ତମେ ଡାକୁନ, ତାଙ୍କୁ ଆମେ କହୁ aunt. Aunt means ଖୁଡ଼ି। She lives with me. Mama can be called mother in English. ଆମେ ମଦରଙ୍କୁ ମାମା କହୁଛେ ବା ମାମାକୁ ମଦର କହୁ ନାଇଁ, ଇଂଲିଶରେ mother. She is in service. ସେ ଚାକିରି କରିଛନ୍ତି। ଯଦି ଘରେ ଅଛନ୍ତି ତାହେଲେ ତମେ she is a housewife, ହେଲା। ତ ଏଥିସହିତ ଆମେ ଫ୍ୟାମିଲି ବିଷୟରେ ଗୋଟେ ପାରାଗ୍ରାଫଟିଏ ମଧ୍ୟ ଲେଖିନେଲେ, ଠିକ ଅଛି। ତ ଏଥିସହିତ ୱାର୍କସିଟ୍ 8 ସରିଗଲା। ଏବେ ଚାଲ ୱାର୍କସିଟ୍ 9କୁ ଯିବା। Worksheet 9, reading sight words. ପୁଣି ଆମକୁ କିଛି ସାଇଟ୍ ୱାର୍ଡ ଦିଆହେଇଛି, ଆମେ ତାକୁ ଦେଖିକିରି ପଢ଼ିବା, କହିବା, ତାକୁ ପୁଣି ଲେଖିବା, ପୁଣି କଭର କରିକି ୟାକୁ ଲେଖିବା। ଠିକ ଅଛି, ତ ମୁଁ ପଢ଼ି ନେଉଛି, ତୁମେମାନେ ବି ମୋ ସହିତ ପଢ଼ି ନିଅ। Are and was, for, on, his, her, at, he, is, this, made, it. ତ ତାକୁ ପୁଣି ଥରେ ଲେଖିନେବା। Are and was, for, on, his, her, at, he, is, this, made, it. ହେଇଗଲା। ତ ଏକୁ କଭର କରିନେବା, ଏଠି ଆଉ ଥରେ ଲେଖିନେବା। Are and was, for, on, his, her, at, he, is, this, made, it. ହେଇଗଲା। ଏଗୁଡ଼ିକ ହେଲେ ସାଇଟ୍ ୱାର୍ଡସ୍। ତ ଏବେ ଚାଲ ତଳେ ଆମକୁ ଦେଇଛି ଗୋଟେ ଟେବଲ, ତାକୁ ଆମେ କମ୍ପ୍ଲିଟ୍ କରିବା, ରାଇଟ୍ ୱାର୍ଡସ୍ ବସେଇକି କମ୍ପ୍ଲିଟ୍ କରିବା। Fill in the blanks using the right words from the table above. They are girls. They ପାଖରେ are ଲାଗିବ। They are girls. Sita is a girl. This is her bag. ଯେହେତୁ girl ଝିଅ ପିଲା ତ her. Pots are made of clay. ଏଠି ଲେଖିବା made. This is a pen. It is on the book. He was absent yesterday. ଏଠି yesterday ଅଛି ତେଣୁ was ଲଗେଇବା। He was absent yesterday. The car is at home. My bags are heavy. They are on the top of the car. He was ill. He had a cold and fever. Ill ମାନେ ଅସୁସ୍ଥ ଥିଲେ। କ'ଣ ହେଇଥିଲା ତାଙ୍କୁ ନା ଥଣ୍ଡା ଆଉ ଜ୍ୱର ହେଇଥିଲା। My father is at home. This is his pen. The bus is stop. It is my dog. It is fat. Ramesh is a boy. He is happy. He is sad. ହେଇଗଲା। ତ ଆମେ ସବୁ ଯାକ ବ୍ଲାଙ୍କରେ ୱାର୍ଡ ସବୁ ବସେଇକିରି କମ୍ପ୍ଲିଟ୍ କରିନେଲେ। ତ ଏଥିସହିତ ଆମର ୱାର୍କସିଟ୍ 9 ମଧ୍ୟ ସରିଗଲା। ଆମେ ଏଇ ଭିଡ଼ିଓରେ ତିନୋଟି ୱାର୍କସିଟ୍ କରିନେଲେ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ ତିନୋଟି ୱାର୍କସିଟ୍ କମ୍ପ୍ଲିଟ୍ କରିବି। ଠିକ୍ ଅଛି। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଛୋଟିଆ କମେଣ୍ଟଟିଏ ଲେଖିକିରି ଜଣେଇ ଦିଅ। ଆଉ ଯଦି ତୁମର ଆଉ କିଛି ଜାଣିବାର ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକରି ପଚାରି ପାରିବ। ଠିକ୍ ଅଛି। ତ ଆଜି ଏଇଠି ରହିବା, ପୁଣି ଦେଖାହେବା ପରବର୍ତ୍ତୀ କ୍ଲାସ୍ରେ। Till then, bye bye, take care and keep learning.